ସାହିରୁ ପାଇପ୍ ମିଟର ଚୋରି ହୋଇଥିବା ନେଇ 10 ତାରିଖ ଦିନ ବ୍ରହ୍ମପୁର ଟାଉନ ଥାନାରେ ପ୍ରଦୀପ କୁମାର ପଟ୍ଟନାୟକ ନାମକ ଜଣକ ବ୍ୟକ୍ତି ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ କେସ୍ ନମ୍ବର 11/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ଏସ୍ ଶିବାକୁ ଗିରଫ କରିଥିବା ଜଣାପଡ଼ିଛି। ଆଜି ଅଭିଯୁକ୍ତ
ଅଛି।
ଯୋଉ ପାଣି ମିଟର ନେଇ ଯାଉଛନ୍ତି।